ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଯୋଗ୍ୟ ହିତାଧିକାରୀ ବଦଳରେ ଶାସକ ଦଳର ଚାପରେ ବହୁ ଅଯୋଗ୍ୟ ବ୍ୟକ୍ତିଙ୍କୁ ସରକାରୀ ସୁବିଧା ମିଳୁଛି। ଛୋଟ ଛୋଟ କାମ ପାଇଁ ଲାଞ୍ଚ ଆଜି ଏକ ସାଧାରଣ ବ୍ୟବସ୍ଥାରେ ପରିଣତ ହୋଇଛି ବୋଲି ପଞ୍ଚାୟତ ଘେରାଉ ବେଳେ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାନସଭାର ଆଶାୟୀ ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ଓ ସିରିଗିଡ଼ା ମଣ୍ଡଳର ସଭାପତି ପାଣ୍ଡବଚରଣ ମହାନ୍ତଙ୍କ ନେତୃତ୍ୱରେ କାଳିଆହତା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ଡାକ୍ତର ଫକୀରମୋହନ କହିଛନ୍ତି, ବିଜେଡି ବିଧାୟକଙ୍କ ନେତୃତ୍ୱରେ ଏଠାରେ ପିସି କାରବାର ଶୀର୍ଷରେ ପହଞ୍ଚିଛି। ପିଓ ସରପଞ୍ଚ ମଧୁଚନ୍ଦ୍ରିକା ପଞ୍ଚାୟତର ବିକାଶକୁ ବାଟବଣା କରିଛି। କାଳିଆହତା ପଞ୍ଚାୟତ ଜିଲ୍ଲାରେ ଦୁର୍ନୀତି ପ୍ରୟୋଗଶାଳା ପାଲଟିଥିବା ଫକୀରମୋହନ କହିଛନ୍ତି। ଏହି ଆନ୍ଦୋଳନରେ ବିଜେପି ଯୁବମୋର୍ଚ୍ଚା ସଭାପତି ସିଦାନନ୍ଦ ସାହୁ, ସାଧାରଣ ସମ୍ପାଦକ ଜଗନ୍ନାଥ ମହାନ୍ତ, ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ବୁଦ୍ଧଦେବ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଏହି ଆନ୍ଦୋଳନରେ ପଞ୍ଚାୟତର ଶଙ୍କର୍ଷଣ ଷଣ୍ଢ, ଅଶୋକ ଦାସ, ଚନ୍ଦ୍ରମଣି ଦେହୁରୀ, ଅନିଲ କୁମାର ମହାନ୍ତଙ୍କ ସହ ପଞ୍ଚାୟତର ପ୍ରାୟ 300ରୁ ଅଧିକ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଫକୀରମୋହନ ନାୟକ। ଆମେ ଏଇଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଇ କାଳିଆହତା ପଞ୍ଚାୟତର ତଥା ବହୁ ସଂଖ୍ୟାରେ ଆମର 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ସବୁ ଏ ବିଜେଡ଼ି ସରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ରାଲିରେ ଚାଲିବା ପରେ, ପଞ୍ଚାୟତ ପରିକ୍ରମା କଲା ପରେ ଆସି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇ ଏହି ଭ୍ରଷ୍ଟାଚାର ସରକାରକୁ ହଟାଇବା ପାଇଁ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଗଣମାଧ୍ୟମକୁ ମାଧ୍ୟମ କରି ଆମେ ସମସ୍ତଙ୍କୁ ବାର୍ତ୍ତା ପଠାଇଛୁ। ଏଥିରେ କିଛି ସନ୍ଦେହ ନାହିଁ, ଲୋକମାନେ ବହୁତ ସଚେତନ ହେଇସାରିଲେଣି। ଆଜି ପ୍ରତି ଗାଁ ଗାଁରୁ ଲୋକ ଆସିକିରି କମ୍ପ୍ଲେନ୍ କରୁଛନ୍ତି, ମୁଁ ଭତ୍ତା ପାଉନି, କିଏ କହୁଛି ମୁଁ ଆବାସ ଯୋଜନା ପାଇନି, କିଏ କହୁଛି ମୁଁ ପାଇଖାନା ପାଇନି। ଏମିତିଆ ବହୁତ ଅନ୍ୟାୟ, ଅନୀତି, ଦୁର୍ନୀତି ଏ ଏରିଆରେ ପୁରା ଭରପୁର ହେଇକି ରହିଛି। ଲୋକ ବହୁତ ସଚେତନ ହେଲେଣି। ଏଇ 24 ବର୍ଷ ଶାସନ ବିଜେଡ଼ି ସରକାରକୁ ହଟାଇବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।